ଭୁବନେଶ୍ୱର ଭରତପୁର ଥାନା ହାଜତ ନିର୍ଯାତନା ମାମଲାରେ 14ରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ପ୍ରଥମ ଶୁଣାଣି। ଏଥିପାଇଁ ଆସିଥିବା ସତ୍ୟପାଠର ଯାଞ୍ଚ ସରିଛି। ମାମଲାରେ ସମ୍ପୃକ୍ତ ସମସ୍ତଙ୍କୁ ଡାକିଛନ୍ତି କମିଶନ। ଶୁଣାଣି ବେଳେ ପୀଡ଼ିତା, କ୍ୟାପ୍ଟେନ୍, ନିଲମ୍ବିତ ଆଇଆଇସି ଉପସ୍ଥିତ ରହିବେ। 3 ମହିଳା କର୍ମଚାରୀ ଓ ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତ 7 ଯୁବକ ଉପସ୍ଥିତ ରହିବେ। କମିଶନଙ୍କ ନିକଟରେ ସମସ୍ତଙ୍କ ବୟାନ ଗ୍ରହଣ କରାଯିବ। ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭରତପୁର ହାଜତ ନିର୍ଯାତନା ମାମଲାର ତଦନ୍ତ କରୁଥିବା ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କର ପ୍ରଥମ ଶୁଣାଣି ଆଗାମୀ 14 ତାରିଖରେ ହେବ। ତେବେ କ'ଣ ରହିଛି ୟା ପାଇଁ ବିଧି, କ'ଣ ପ୍ରୋଟୋକଲ ରହିଛି, ଅଧିକ ଆଲୋଚନା କରିବା ପାଇଁ କମିଶନଙ୍କ ସଚିବ ଶୁଭେନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ରହିଛି, ପ୍ରଥମ ଶୁଣାଣି କେବେ ହେବ, କ'ଣ ପ୍ରୋଟୋକଲ ସବୁ ତାର ରହିଛି?
ପ୍ରଥମ ଶୁଣାଣି କମିଶନ କରିବେ 14 ତାରିଖ ଦିନ, ଆସନ୍ତା 14 ତାରିଖ ଦିନ। ସେଥିପାଇଁ ଏଇ ଯେଉଁ ଏଥିରେ ଯେଉଁ ପୋଲିସ ଅଫିସିଆଲ୍ସ ଯେଉଁ ରହିଛନ୍ତି ଏବଂ ସେ ଯେଉଁ ଆର୍ମି ମେଜର ଓ ତାଙ୍କର ବାନ୍ଧବୀ ସେମାନଙ୍କୁ ଏବଂ ଯେଉଁ ରାସ୍ତାରେ ଯେଉଁ ପିଲାମାନଙ୍କ ସାଙ୍ଗରେ ଯେଉଁ ମାମଲା ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେମାନଙ୍କୁ ମଧ୍ୟ ଡକା ହେଇଛି। ସେଦିନ ସେମାନେ 14 ତାରିଖ ଦିନ ଶୁଣାଣି କରାଯିବ। ସେମାନଙ୍କୁ ପ୍ରିଲିମିନାରୀ ଇନକ୍ୱାରି ହେବ ସେଦିନ।
ସାର୍, ଯେଉଁ ପ୍ରଥମ ଯେଉଁ ଆପଣ ସତ୍ୟପାଠ ପାଇଁ ଦାଖଲ କରିଥିଲେ, ସେ ଯେଉଁ ସତ୍ୟପାଠ ଗୁଡ଼ିକର ଯାଞ୍ଚ କେମିତି ସରିଛି ଆଉ ସେ ଅନୁସାରେ ସମନ ହେଇଛି?
ହଁ, ସେ ଯାଞ୍ଚ ତ ପୁରା ସରିଯାଇଛି। ଯେତେ ସତ୍ୟପାଠ ଆସିଥିଲା ଯାଞ୍ଚ ବି ସରିଯାଇଛି। ତାପରେ ଏଇଟା ପ୍ରଥମ ଦଫାରେ ଏମାନଙ୍କୁ ଡକାଯାଇଛି, ନୋଟିସ୍ ଦିଆଯାଇଛି, ସେମାନେ ସେଦିନ ଆସିବେ।
ସାର୍, ଇଏ କ୍ରାଇମବ୍ରାଞ୍ଚ ତାର ତଦନ୍ତର ଅପଡେଟ୍ ନେଇକରି କ'ଣ ଅବଗତ କରାଇଛନ୍ତି କି କମିଶନ?
କ୍ରାଇମବ୍ରାଞ୍ଚ ଠାରୁ ଆମେ କିଛି ଏପର୍ଯ୍ୟନ୍ତ ଖବର ପାଇନୁ।
ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତର ଅଗ୍ରଗତି, ଯେଉଁ ଯାଇଥିଲେ ଟେଷ୍ଟ କରିବା ପାଇଁ, ତାର ରିପୋର୍ଟ ବା ସେ ସବୁ?
ସେ ସମ୍ପର୍କରେ ଆମର କିଛି ଏପର୍ଯ୍ୟନ୍ତ ଧାରଣା ନାହିଁ।
ତ ସାର୍, ଏ ଯେଉଁ ଶୁଣାଣି ହେବ, ଶୁଣାଣିରେ କ'ଣ ସବୁ ରହିବ, ପ୍ରୋଟୋକଲ କେମିତି ରହିବ, ସେମାନଙ୍କର କ'ଣ ବୟାନ ରେକର୍ଡ ହେବ ନା ସାକ୍ଷ୍ୟ ଗ୍ରହଣ କରାଯିବ, କ'ଣ ରହିବ ସାର୍?
ନାଇଁ, ସେଦିନ ତ ଆମ ସେଟା ଆସିବେ, ସେଟା କମିଶନ ସ୍ଥିର କରିବେ। ସେଦିନ କ'ଣ କରାଯିବ କମିଶନ ସେଟା ସ୍ଥିର କରିବେ ସେଦିନ।
କିନ୍ତୁ ତାଙ୍କୁ ପଚରା ଉଚରା କରାଯିବ ସାର୍?
ହଁ, ସେଦିନ ସ୍ଥିର କରିବେ, କମିଶନ ସ୍ଥିର କରିବେ କ'ଣ କରାଯିବ ସେଦିନ।
କମିଶନ ଏଠାରେ ତାଙ୍କ ପଚରାଉଚରା କରିବେ, ତାଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ ହୋଇପାରେ ଓ ତାଙ୍କର ମଧ୍ୟ ବୟାନ ରେକର୍ଡ ହୋଇପାରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।